+3 ସେକେଣ୍ଡ ସେମିଷ୍ଟାର କୋର୍ 3ର ୟୁନିଟ୍ 3ରେ ଅଛି ପଞ୍ଚସଖା ସାହିତ୍ୟ। ପଞ୍ଚସଖା ସାହିତ୍ୟରେ ଅଛନ୍ତି ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ବିଶେଷ ଅଧ୍ୟୟନ। ବଳରାମ ଦାସଙ୍କୁ ପଢ଼ିବା ଓ ଜଗନ୍ନାଥ ଦାସଙ୍କୁ ମଧ୍ୟ ପଢ଼ିବା। ୟୁନିଟ୍ 3ରେ ଅଛି ପଞ୍ଚସଖା ସାହିତ୍ୟ। ସେଥିରେ ବଳରାମ ଦାସ, ଜଗନ୍ନାଥ ଦାସଙ୍କ ଉପରେ ବିଶେଷ ଅଧ୍ୟୟନ। ପଞ୍ଚସଖା ସାହିତ୍ୟ ଯେହେତୁ, ପଞ୍ଚସଖା ସାହିତ୍ୟ କ'ଣ ଓ ପଞ୍ଚସଖା ସାହିତ୍ୟର ସମୟସୀମା କ'ଣ, ସେ ବିଷୟରେ ଟିକେ ଜାଣିବା। ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ବା 1500ରୁ 1650 ଖ୍ରୀଷ୍ଟାବ୍ଦ ବ୍ୟାପ୍ତ କାଳ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗ ଭାବରେ ପରିଚିତ। ପଞ୍ଚସଖା ଯୁଗର ସମୟସୀମା ହେଉଛି 1500ରୁ 1650, ପଞ୍ଚସଖା ଯୁଗ ଭାବରେ ପରିଚିତ। ଆଲୋଚନାର ସୁକରତା ଦୃଷ୍ଟିରୁ ପ୍ରସ୍ତୁତ ଆଲୋଚନାରେ ଏହି ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପଞ୍ଚସଖା ସର୍ବଦା ପଞ୍ଚସଖା ହେଉଛନ୍ତି ପାଞ୍ଚ ଜଣ: ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯଶୋବନ୍ତ ଓ ଶିଶୁ ଅନନ୍ତ ଦାସ। ପଞ୍ଚସଖାଙ୍କ ମଧ୍ୟରୁ ବୟୋଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ। ଯେହେତୁ ୟୁନିଟ୍ 3ରେ ଅଛି ଜଗନ୍ନାଥ ଦାସ ଆଉ ବଳରାମ ଦାସଙ୍କ ଉପରେ ପଢ଼ିବା ଲାଗି ପାଞ୍ଚ ଜଣ ପଞ୍ଚସଖା, ୟୁନିଟ୍ 3ରେ ଆମର ଅଛି ବଳରାମ ଦାସ ଓ ଜଗନ୍ନାଥ ଦାସଙ୍କ ଉପରେ ପଢ଼ିବା ଲାଗି। ପଞ୍ଚସଖା ଯୁଗର ସମୟସୀମା ଗଲା 1500ରୁ 1650। ତାପରେ ଆସୁଛନ୍ତି କହ୍ନେଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ, ସମସାମୟିକ କବି। ପଞ୍ଚସଖା ଯୁଗର ପାଞ୍ଚ ଜଣ ଥିଲେ ପଞ୍ଚସଖା। ତାପରେ ତାଙ୍କର ସମସାମୟିକ କବି ମାଧବୀ ଦାସୀ ପ୍ରମୁଖ କେତେଜଣ କବିକୁ ଏହି ଯୁଗର ପ୍ରଥମ ଭାଗରେ ଓ ପରବର୍ତ୍ତୀ ରୀତିଯୁଗ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଅର୍ଜୁନ ଦାସ, ଶିଶୁଶଙ୍କର ଦାସ ଏ ହେଉଛନ୍ତି ରୀତିଯୁଗର। ନରସିଂହ ସେନ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ପ୍ରତାପ ରାୟ ପ୍ରମୁଖ କେତେଜଣ କାଳ୍ପନିକ ସ୍ରଷ୍ଟା ସମେତ ଅନ୍ୟ କେତେଜଣ ଏହି ଯୁଗର ଦ୍ୱିତୀୟ ଭାଗରେ ସ୍ଥାନ ଦିଆଯାଇଛି। ଏହା ଥିଲା ପଞ୍ଚସଖା ସାହିତ୍ୟ, ତାର ସମୟସୀମା। ପଞ୍ଚସଖା ଯୁଗରେ ଆମର ଯେଉଁ ପାଞ୍ଚ ଜଣ ସଖା ଆସୁଛନ୍ତି, ତାପରେ ଏମାନେ ହେଉଛନ୍ତି କହ୍ନେଇ ଖୁଣ୍ଟିଆ, ପଟ୍ଟନାୟକ, ମାଧବୀ ଦାସୀ, ପଞ୍ଚସଖା ଯୁଗର ସମସାମୟିକ କବି। ପ୍ରଥମେ ବଳରାମ ଦାସ, ଯେହେତୁ ବୟୋଜ୍ୟେଷ୍ଠ, ତାଙ୍କ ବଳରାମ ଦାସ, ଜଗନ୍ନାଥ ଦାସ ଦୁଇ ଜଣଙ୍କୁ ଆମେ ପଢ଼ିବା। ବଳରାମ ଦାସଙ୍କ ଉପରେ ପଢ଼ିବା। ବଳରାମ ଦାସ। ସାରଳା ଦାସ ନିଜର ଅମର କୃତି ମହାଭାରତ ପାଇଁ ଯେପରି ଅମର ହୋଇ ରହିଛନ୍ତି, ବଳରାମ ଦାସ ସେହିପରି ନିଜର ଅମର କୃତି ରାମାୟଣ ପାଇଁ ମଧ୍ୟ ଅମର ହୋଇ ରହିଛନ୍ତି। ସାରଳା ଦାସ ଯେପରିକି ମହାଭାରତ ଲେଖିକିରି ନିଜର କୃତିତ୍ୱକୁ ବଢ଼େଇଛନ୍ତି, ସେହିପରି ବଳରାମ ଦାସ ମଧ୍ୟ ରାମାୟଣ ଲେଖିକିରି ନିଜର ଅମର କୃତି ପାଇଁ ସେ ଅମର ହୋଇଛନ୍ତି। ପଞ୍ଚସଖାଙ୍କ ମଧ୍ୟରେ ସେ ଅଗ୍ରଜ ଓ ଶ୍ରେଷ୍ଠତର ଅଧିକାରୀ ହେଉଛନ୍ତି ବଳରାମ ଦାସ। ସେ ନିଜ ବିଷୟରେ ବିଶେଷ କିଛି ସୂଚନା ଛାଡ଼ି ଯାଇ ନାହାନ୍ତି ବଳରାମ ଦାସ। ସେ ଗଜପତି ମହାରାଜା ପ୍ରତାପରୁଦ୍ର ଦେବ 1957ରୁ 1451 ଖ୍ରୀଷ୍ଟାବ୍ଦଙ୍କ ସମୟର ଜୀବିତ ଥିବା କଥା ଏକାନ୍ତ ସତ୍ୟ। ଗଜପତି ମହାରାଜା ପ୍ରତାପରୁଦ୍ର ଦେବ, ତାଙ୍କର ସମୟସୀମା ହେଉଛି 1497ରୁ 1541 ସେ ରାଜତ୍ୱ କରୁଥିଲେ, ସମୟର ଜୀବିତ ଥିଲେ ବୋଲି ବଳରାମ ଦାସ କଥା ସତ୍ୟ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ 1484 ଖ୍ରୀଷ୍ଟାବ୍ଦରେ। କାରଣ ନା ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ, ଅଚ୍ୟୁତାନନ୍ଦ ଯେଉଁ ଉଦୟ କାହାଣୀ ଲେଖିଥିଲେ, ସେଥିରେ ବଳରାମ ଦାସଙ୍କର ଜନ୍ମ ଲେଖିଥିଲେ 1484 ଖ୍ରୀଷ୍ଟାବ୍ଦ। ମାତ୍ର ଡକ୍ଟର ଆତବଲ୍ଲଭ ମହାନ୍ତି ବଟ ଅବକାଶର ମୁଖବନ୍ଧରେ ବଳରାମ ଦାସଙ୍କ ଜନ୍ମ ଦେଇଛନ୍ତି 1472 ଖ୍ରୀଷ୍ଟାବ୍ଦ। ଆତବଲ୍ଲଭ ମହାନ୍ତିଙ୍କ ରଚିତ ବଟ ଅବକାଶରେ ତାଙ୍କ ମୁଖବନ୍ଧରେ ବଳରାମ ଦାସଙ୍କର ଜନ୍ମ ସେ ଦେଇଛନ୍ତି 1472 ଖ୍ରୀଷ୍ଟାବ୍ଦ ବୋଲି ପ୍ରତିପାଦନ କରିଛନ୍ତି ଆତବଲ୍ଲଭ ମହାନ୍ତି ବଟ ଅବକାଶ। ତାଙ୍କ ରଚନାରୁ ମିଳିଥିବା ବିକ୍ଷିପ୍ତ ବିବରଣୀରୁ ଜଣାଯାଏ ଯେ ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର। ବଳରାମ ଦାସଙ୍କର ପିତାଙ୍କ ନାମ ସୋମନାଥ ମହାପାତ୍ର। ଜଗମୋହନ ରାମାୟଣରେ କବିଙ୍କର ଏକ ସମ୍ବନ୍ଧୀୟ ଉକ୍ତି ହେଉଛି, ମହାପାତ୍ର ସୋମନାଥ ଦାସର ତନୟ ବଳରାମ ଦାସ ଗୀତ ଯେ ଅମୃତମୟ। ଉତ୍ତରାଖଣ୍ଡରେ ଜଗମୋହନ ରାମାୟଣର ଯେଉଁ ସାତଟି କାଣ୍ଡ ଅଛି, ଉତ୍ତରାଖଣ୍ଡରେ ବଳରାମ ଦାସ ଲେଖିଛନ୍ତି ତାଙ୍କ ବାପାଙ୍କ ବିଷୟରେ।
ତାପରେ ତାଙ୍କ ମାତାଙ୍କ ନାମ ଜମ୍ବୁ ଦେବୀ ବା ଯମୁନା ଦେବୀ ବଳରାମ ଦାସଙ୍କର ମାତାଙ୍କ ନାମ ଥିଲା। ଭିନ୍ନ ମତରେ ତାଙ୍କ ମାତାଙ୍କ ନାମ ମାୟା ଦେବୀ ବା ମହାମାୟା। ତାଙ୍କ ପିତା ଗଜପତି ମହାରାଜାଙ୍କ ମନ୍ତ୍ରୀ ଥିବାର ଜଣାଯାଏ, ପ୍ରତାପରୁଦ୍ର ଦେବଙ୍କ ବାପା। ତାଙ୍କ ରଚିତ ଛତିଶଗୁପ୍ତ ଗୀତାରୁ, ବଳରାମ ଦାସଙ୍କ ଛତିଶଗୁପ୍ତ ଗୀତାରୁ ଜଣାଯାଏ କି ତାଙ୍କ ବାପା ଗଜପତି ମହାରାଜାଙ୍କର ମନ୍ତ୍ରୀ ଥିଲେ। ତାଙ୍କ ଜନ୍ମସ୍ଥାନ ନିରୂପଣ କରିବା ସମ୍ଭବ ନୁହେଁ। ବଳରାମ ଦାସଙ୍କ ଜନ୍ମସ୍ଥାନ ନିରୂପଣ କରିବା ସମ୍ଭବ ନୁହେଁ, କାରଣ ରାମଦାସଙ୍କ ଦାଢ଼ତା ଭକ୍ତି ରସାମୃତ ଅନୁଯାୟୀ ପୁରୁଷୋତ୍ତମ ଦେବ ତାର ଘର। ରାମଦାସ ଦାଢ଼ତା ଭକ୍ତିରେ କହିଛନ୍ତି କି ବଳରାମ ଦାସଙ୍କ ଘର ହେଉଛି ପୁରୁଷୋତ୍ତମ ଦେବ। ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତରୁ ତାଙ୍କ ଘର ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ। ଈଶ୍ୱର ଦାସ ଯେଉଁ ଲେଖିଛନ୍ତି ଚୈତନ୍ୟ ଭାଗବତ, ତାଙ୍କ ଲେଖାରୁ ଜଣାଯାଏ କି ତାଙ୍କ ଘର ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ ବଳରାମ ଦାସଙ୍କ ଜନ୍ମ। ଏହିପରି ଅନେକ ସମାଲୋଚକ ଅନେକ ଅନେକ ଜନ୍ମ ବିଷୟରେ ବିବରଣୀ ଦେଇଛନ୍ତି ବଳରାମ ଦାସଙ୍କର। ମନ୍ତ୍ରୀ, ତମେ ଯଦି ଲେଖିବ, ଜଣଙ୍କ ମତ ଅନୁସାରେ ଲେଖିବ କି ମୁଁ ଲେଖିବି କି ଈଶ୍ୱର ଦାସ ଚୈତନ୍ୟ ଭାଗବତରେ କହିଛନ୍ତି କି ବଳରାମ ଦାସଙ୍କ ଘର ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ। ଏମିତି ଜଣଙ୍କର ଉଦାହରଣ ଦେଇଦେବ କି ଆଙ୍କ ମତରେ। ତାପରେ ହେଲା, ମନ୍ତ୍ରୀପୁତ୍ର ଥିବାରୁ ସେ ବାଲ୍ୟକାଳରେ ଉପଯୁକ୍ତ ଶିକ୍ଷା ପାଇଥିବା ମନେହୁଏ। ଯେହେତୁ ବଳରାମ ଦାସ ଥିଲେ ଜଣେ ମନ୍ତ୍ରୀଙ୍କର ପୁତ୍ର, ସେଥିଲାଗି ସେ ବାଲ୍ୟ ଶିକ୍ଷା ପାଇଁ ଉପଯୁକ୍ତ ଶିକ୍ଷା ପାଇଛନ୍ତି, ମାନେ ପାଠ ପଢ଼ିଛନ୍ତି ବଳରାମ ଦାସ ଭଲ। ତତ୍କାଳୀନ ଶିକ୍ଷିତ ଲୋକମାନେ ବେଦ, ବେଦାନ୍ତ, ଗୀତା, ଭାଗବତ ଇତ୍ୟାଦି ପାଠ କରୁଥିଲେ। ସେତେବେଳେ ଲୋକମାନେ ବେଦ, ବେଦାନ୍ତ, ଗୀତା, ଭାଗବତ ପାଠ କରୁଥିଲେ। ବଳରାମଙ୍କ ରଚନାବଳୀରୁ ଯାହା ଜଣାଯାଏ, ଏସବୁ ଶାସ୍ତ୍ରରେ ସେ ପାଣ୍ଡିତ୍ୟ ଲାଭ କରିଥିଲେ। ବଳରାମ ଦାସ ମଧ୍ୟ ଏସବୁ ପଢ଼ିଥିଲେ। ସେ ଜାତିରେ ଥିଲେ ଶୂଦ୍ର ଥିବାରୁ ସ୍ୱରଚିତ ଜଗମୋହନ ରାମାୟଣ ତଥା ଅନ୍ୟାନ୍ୟ କେତେକ ରଚନାରେ ନିଜ ଶୂଦ୍ରମୁନି ଭାବରେ ପରିଚିତ ହୋଇଛନ୍ତି ବଳରାମ ଦାସ। ବଳରାମ ଯୋଗସିଦ୍ଧ ମହାତ୍ମା ଥିବାରୁ ଅନ୍ୟ ଚାରି ସଖା ତାଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରୁଥିଲେ। ବଳରାମ ଦାସ ଯେହେତୁ ଯୋଗସିଦ୍ଧ ଥିଲେ, ତାଙ୍କର ଯେଉଁ ପାଞ୍ଚ ସଖାଙ୍କ ଭିତରୁ ଆଉ ଯେଉଁ ଚାରିଜଣ ସଖା ତାଙ୍କୁ ସମ୍ମାନ ମଧ୍ୟ କରୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ସେ ଥିଲେ ପରମ ଭକ୍ତ। ବଳରାମ ଦାସ ଥିଲେ ଜଗନ୍ନାଥଙ୍କ ପରମ ଭକ୍ତ। ସେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଲଙ୍କା ଗମନ କରିଥିବା, ତାଙ୍କ ରଥକୁ ଭକ୍ତି ଡୋରରେ ଅଟକାଇ ରଖିବା ଇତ୍ୟାଦି ଆଲୌକିକ କାହାଣୀମାନ ତାଙ୍କ ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ। ତାଙ୍କ ଗ୍ରନ୍ଥ ପଢ଼ିଲେ ସବୁ ଜଣାପଡ଼େ। ସେ ଜଣେ ନିପଟ ମୂର୍ଖ ମୁଖରେ ବେଦାନ୍ତ ଶୁଣାଇ ପୁରୀର ଗଜପତି ମହାରାଜା ତଥା ଉପସ୍ଥିତ ପଣ୍ଡିତଗଣଙ୍କୁ ଚମତ୍କୃତ କରିଦେଇଥିଲେ ବଳରାମ ଦାସ। କେବଳ ଥରେ ନୁହେଁ, ଅନେକ ଥର ସେ ନିଜର ପାଣ୍ଡିତ୍ୟ ମହାରାଜାଙ୍କୁ ପ୍ରଦର୍ଶନ କରୁଥିବାରୁ ମହାରାଜା ପ୍ରତାପରୁଦ୍ର ଦେବ ତାଙ୍କୁ ଏକଥା କହିଥିଲେ, "ଚୈତନ୍ୟ ଗୁରୁ ଯେ ମୋହର ପରମ ଗୁରୁ ତୁମ୍ଭେ ମୋର।" ପ୍ରତାପରୁଦ୍ର ଦେବଙ୍କର ଗୁରୁ ଥିଲେ ଚୈତନ୍ୟ। ସେ କହିଥିଲେ କି ଚୈତନ୍ୟ ଗୁରୁ ଯେ ମୋହର ପରମ ଗୁରୁ ହେଉଛନ୍ତି ମୋର ଚୈତନ୍ୟ। ଶ୍ରୀ ଚୈତନ୍ୟ 1510ରେ 10 ଖ୍ରୀଷ୍ଟାବ୍ଦରେ ପୁରୀ ଆଗମନ କରିଥିଲେ। ଶ୍ରୀ ଚୈତନ୍ୟ ପଞ୍ଚସଖା ସାହିତ୍ୟ ସମୟରେ ସେ 1510 ଖ୍ରୀଷ୍ଟାବ୍ଦରେ ପୁରୀକୁ ଆଗମନ କରିଥିଲେ। ବଳରାମ ଚୈତନ୍ୟ ସମବୟସ୍କ ଥିଲେ। ବଳରାମ ଦାସ ଥିଲେ ଶ୍ରୀ ଚୈତନ୍ୟଙ୍କର ସମବୟସ୍କ। ଦୁହେଁ ଭକ୍ତ ଓ ସାଧକ ଥିବାରୁ ସେମାନଙ୍କ ମଧ୍ୟରେ ନିବିଡ଼ ବନ୍ଧୁତା ସ୍ଥାପିତ ହୋଇଥିଲା। ବଳରାମ ଦାସ ଆଉ ଶ୍ରୀ ଚୈତନ୍ୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ସ୍ଥାପନ ହୋଇଥିଲା। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ବଳରାମ ଦାସ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ବଳରାମ ଦାସ ମଧ୍ୟ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ବଳରାମ ଦାସ ଥିଲେ ଗୃହୀ ବୈଷ୍ଣବ। ବଳରାମ ଦାସ ଥିଲେ ଗୃହୀ ବୈଷ୍ଣବ। ସେ ବିବାହ କରିଥିଲେ ମଧ୍ୟ, ତାଙ୍କର ପୁତ୍ର କନ୍ୟା ମଧ୍ୟ ଥିଲେ। ବଳରାମ ଦାସ ବିବାହ କରିଥିଲେ, ସେ ତାଙ୍କର ପୁତ୍ର କନ୍ୟା ଥିଲେ। ସେ ହେଲେ ଗୃହୀ ବୈଷ୍ଣବ। ସେ ଯେହେତୁ ବିବାହ କରିଥିଲେ, ତାଙ୍କର ପୁତ୍ର କନ୍ୟା ମଧ୍ୟ ଥିଲେ। ନିଜେ କବି ଜଗମୋହନ ରାମାୟଣରେ କହିଛନ୍ତି, "ଦାରାସୁତ ଧନ ଜନ ସୁଖେ ଭୋଗ ଶିରୀ, ଅଳପେ ଆପଣ ଦେଇ ଅଛନ୍ତି ତା ହରି।" ଉତ୍ତରାକାଣ୍ଡରେ କହିଛନ୍ତି ଜଗମୋହନ ରାମାୟଣର, ଦୀକ୍ଷା ଗ୍ରହଣ ପରେ ସେ ଗୃହତ୍ୟାଗ କରି ଏକାକୀ ବାସ କରୁଥିଲେ। ଯେତେବେଳେ ବଳରାମ ଦାସ ଦୀକ୍ଷା ଗ୍ରହଣ କଲେ ଚୈତନ୍ୟ ଦାସଙ୍କ ଠାରୁ, ସେ ଏକାକୀ ବାସ କରୁଥିଲେ, ଗୃହ ଘର ଛାଡ଼ି ଦେଇଥିଲେ। ସେ ଶ୍ରୀକ୍ଷେତ୍ରରେ ଅନେକ ଦିନ ବାସ କରିଥିବା ତାଙ୍କ ରଚନାବଳୀରୁ ଜାଣିବାକୁ ମିଳେ। ପୁରୀର ବାଙ୍କି ମୁହାଣ ନିକଟସ୍ଥ ଗନ୍ଧର୍ବ ମଠକୁ ସେ ତାଙ୍କର ସାଧନାର ପୀଠ ଭାବରେ ବାଛି ନେଇଥିବା ଶୁଣାଯାଏ। ବଳରାମ ଦାସ ପୁରୀର ଗନ୍ଧର୍ବ ମଠକୁ ସେ ତାଙ୍କର ସାଧନା ପୀଠ ବାଛି ନେଇଥିଲେ। ତାଙ୍କର ସାଧନାର ମଠ ଥିଲା ଗନ୍ଧର୍ବ ମଠ। ଏହା ମଧ୍ୟ MCQରେ ଆସିପାରିବ, ଆକୁ ମନେ ରଖିବ। ବଳରାମ ଦାସଙ୍କର ସାଧନା ନିକଟ ପୀଠ ଥିଲା ଗନ୍ଧର୍ବ ମଠ। ତାପରେ ବଳରାମ ଦାସଙ୍କ ରଚନାବଳୀ। ବଳରାମ ଦାସ ଅନେକ ଗ୍ରନ୍ଥର ରଚୟିତା। ବଳରାମ ଦାସ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ତାଙ୍କର ପ୍ରକାଶିତ ଗ୍ରନ୍ଥ ଅପେକ୍ଷା ଅପ୍ରକାଶିତ ଗ୍ରନ୍ଥ ସଂଖ୍ୟା ଅଧିକ। ତାଙ୍କର ଅନେକ ଗ୍ରନ୍ଥ ଲେଖିଛନ୍ତି, କିନ୍ତୁ ଅଳ୍ପ ଗ୍ରନ୍ଥ ତାଙ୍କର ପ୍ରକାଶିତ ହୋଇଛି, କିଛି ଅପ୍ରକାଶିତ ହୋଇଛି। ତେଣୁ ବଳରାମ ଦାସଙ୍କ ଯେଉଁ ଗ୍ରନ୍ଥ ତାଲିକା ସଂଗୃହୀତ ହୋଇଛି, ତାହାକୁ କଦାପି ତାଙ୍କ ରଚନାରେ ଏକ ପୂର୍ଣ୍ଣାଙ୍ଗ ତାଲିକା ଭାବରେ ଗ୍ରହଣ କରାଯାଇ ନପାରେ। ତାଙ୍କ ଗ୍ରନ୍ଥ ଗୁଡ଼ିକ ହେଉଛି ଜଗମୋହନ ରାମାୟଣ, ତାଙ୍କର ପ୍ରଥମ ଗ୍ରନ୍ଥ ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଏଥିଲାଗି ସେ ଅଧିକ ଲୋକପ୍ରିୟ ହୋଇଛନ୍ତି। ତାପରେ ଶ୍ରୀମଦ୍ ଭାଗବତ ଗୀତା, ବ୍ରହ୍ମ ଗୀତା ବା ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ବିରାଟ ଗୀତା, ଅମରକୋଷ ଗୀତା, ଦୀପ୍ତିସାଗର ଗୀତା, ଅର୍ଜୁନ ଗୀତା, ଜ୍ଞାନ ଉଜ୍ଜଳମଣି ଗୀତା, ଗରୁଡ଼ ଗୀତା, ଏହିପରି ଅନେକ ଗ୍ରନ୍ଥର ରାମ ବିବାହ, ମୃଗୁଣୀ ସ୍ତୁତି, ଦୁର୍ଗା ସ୍ତୁତି, ତୁଳା ଭୀଣା, ଏକ ଅଧ୍ୟାୟ ମହାଭାରତ ମଧ୍ୟ ଲେଖିଛନ୍ତି। ଏହିପରି 37ଟି ଗ୍ରନ୍ଥର ରଚୟିତା ହେଉଛନ୍ତି ବଳରାମ ଦାସ। ତାଙ୍କର ଜଗମୋହନ ରାମାୟଣ ପ୍ରଥମ କୃତି। ସାରଳା ଦାସଙ୍କ ପରେ ଓଡ଼ିଆ ଭାଷାରେ ପୁରାଣ ରଚନା କରିଥିଲେ କବିଗଣଙ୍କ ମଧ୍ୟରେ ବଳରାମ ଦାସ ପ୍ରଥମ ଓ ପ୍ରଧାନ। ସାରଳା ଦାସ ଥିଲେ ମୁଖ୍ୟ, ସେ ରଚନା କରିଥିଲେ ପୁରାଣ, ତାପରେ କରିଥିଲେ ବଳରାମ ଦାସ। ତାଙ୍କ ପରି ତାଙ୍କ ରାମାୟଣ ଓଡ଼ିଆ ଭାଷାରେ ବୃହତ୍ ରାମାୟଣ। ବଳରାମ ଦାସଙ୍କ ରାମାୟଣ ଓଡ଼ିଆ ଭାଷାରେ ବୃହତ୍ ରାମାୟଣ। ବର୍ତ୍ତମାନ ଏହାର ଦୁଇ ପ୍ରକାର ରୂପ ଆମେ ଦେଖିବାକୁ ପାଉ। ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏହାର ଅନ୍ୟ ଏକ ପ୍ରକାର ରୂପ ଦେଖାଯାଏ, ଯାହାର ଭାଷା ସେ ଅଞ୍ଚଳର ଭାଷା ଦ୍ୱାରା ପ୍ରଭାବିତ। ଏହି ଗ୍ରନ୍ଥକୁ କେହି କେହି ଦକ୍ଷିଣୀ ରାମାୟଣ ନାମରେ ନାମିତ କରିବାର ମନେହୁଏ। ଜଗମୋହନ ରାମାୟଣକୁ ଦକ୍ଷିଣୀ ରାମାୟଣ ନାମରେ ନାମିତ କରନ୍ତି କେହି କେହି ମନେହୁଏ। ଏହି ପରବର୍ତ୍ତୀକାଳୀନ କବି ଏହାର ଭାଷାରେ ପରିବର୍ତ୍ତନ ଆଣନ୍ତି, ଏହାକୁ ସେହି ଅଞ୍ଚଳ ପାଇଁ ଉପଯୋଗୀ କରାଇଛନ୍ତି। ବଳରାମ ଦାସଙ୍କ ଏହି ରାମାୟଣ ଦାଣ୍ଡି ରାମାୟଣ ନାମରେ ମଧ୍ୟ ପରିଚିତ। ଜଗମୋହନ ରାମାୟଣକୁ ଦକ୍ଷିଣୀ ରାମାୟଣ, ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ। ଗ୍ରନ୍ଥଟି ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ବୋଧହୁଏ ଏହାର ଏପରି ନାମକରଣ ହୋଇଛି। ମାତ୍ର ଗ୍ରନ୍ଥରେ କବି କୌଣସି ସ୍ଥାନରେ ଏହି ନାମକରଣର ଉଲ୍ଲେଖ ରଖିନାହାନ୍ତି। କବି ଜଗମୋହନ ରାମାୟଣ ନାମକରଣ ପକ୍ଷପାତୀ ଭଳି ମନହୁଏ ତାଙ୍କର ଜଗମୋହନ ରାମାୟଣ। ତାପରେ ତାଙ୍କର ବାଲ୍ମୀକି ରାମାୟଣ। ଓଡ଼ିଆ ଭାଷାରେ ଏଯାବତ୍ ପ୍ରକାଶିତ ରାମରଚିତ ବିଷୟ ପ୍ରଧାନ ପୌରାଣିକ ଗ୍ରନ୍ଥ ହେଉଛି ଜଗମୋହନ ରାମାୟଣ। ଏ ଗ୍ରନ୍ଥରେ କବି ବଳରାମ ଦାସ ସାରଳା ଦାସଙ୍କ ଭଳି ନିଜକୁ ମୂର୍ଖ ଅପଣ୍ଡିତ ବୋଲି କହିଛନ୍ତି ଜଗମୋହନ ରାମାୟଣରେ ଓ ଶ୍ରୀ ଜଗନ୍ନାଥ ତାଙ୍କ ହୃଦୟରେ ବିଜେ କରି ଯାହା କୁହନ୍ତି, ସେ କେବଳ ତାହାକୁ ଲେଖନୀରେ ରୂପ ଦିଅନ୍ତି ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ଏହା କବିଙ୍କ ଅଜ୍ଞାନତା ପ୍ରକାଶ କରେ ନାହିଁ, ବରଂ ଭାକ୍ତିକ ମିଥ୍ୟାର ଅନ୍ତରାଳରେ ତାଙ୍କ ପାଣ୍ଡିତ୍ୟ ପ୍ରକାଶରେ ଏହି ଗ୍ରନ୍ଥର ବହୁ ପୂର୍ବରୁ ସଂସ୍କୃତରେ ବାଲ୍ମୀକି ରାମାୟଣ ରଚିତ ହୋଇଥିଲା। ବାଲ୍ମୀକି ରାମାୟଣ କେବଳ ପୁରାଣ ନୁହେଁ, ଏକ ମହାକାବ୍ୟ ମଧ୍ୟ। ଉଭୟ ବିଷୟବସ୍ତୁ ଓ ରାମଚରିତ୍ର ପ୍ରତି ଏକ ନିଷ୍ଠା ଦୃଷ୍ଟିରୁ ଏହି ଦୁଇ ଗ୍ରନ୍ଥରେ ବହୁ ସାମାନ୍ୟ ପରିଦୃଷ୍ଟ ହୁଏ। ଏହି କାରଣରୁ ଜଗମୋହନ ରାମାୟଣକୁ ଏକଦା କେହି କେହି ସଂସ୍କୃତ ରାମାୟଣର ଅନୁବାଦ ଭାବରେ ଗ୍ରହଣ କରୁଥିଲେ ଜଗମୋହନ ରାମାୟଣକୁ। ମାତ୍ର ସେ ଧାରଣା ଆଜି ଆଉ ନାହିଁ, କାରଣ ଜଗମୋହନ ରାମାୟଣ ମୂଳ ସଂସ୍କୃତ ରାମାୟଣର ଅବିକଳ ଅନୁସରଣରେ ରଚିତ ନୁହେଁ ଓ ଏ ଗ୍ରନ୍ଥଦ୍ୱୟ ମଧ୍ୟରେ ବହୁ ପାର୍ଥକ୍ୟ ହୁଏ, ଯେଉଁଗୁଡ଼ିକ ମଧ୍ୟରୁ ମୁଖ୍ୟ କେତୋଟି ହେଉଛି ଆଦିକାଣ୍ଡ। ସାତଟି କାଣ୍ଡ ଜଗମୋହନ ରାମାୟଣରେ ଆଦିକାଣ୍ଡ। ଆଦିକାଣ୍ଡରେ ବାଲ୍ମୀକିଙ୍କ ଅଯୋଧ୍ୟା ସମ୍ମିଳନୀ ହୋଇଥିବାର ବଳରାମ ଦାସ ଅଯୋଧ୍ୟାକୁ କୁଟୀରମୟ ପଲ୍ଲୀ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ତାଙ୍କର ଅଯୋଧ୍ୟା କାଣ୍ଡ, ତାପରେ ଆରଣ୍ୟକ କାଣ୍ଡ, ତାପରେ କିଷ୍କିନ୍ଧା କାଣ୍ଡ, ତାପରେ ସୁନ୍ଦରା କାଣ୍ଡ, ତାପରେ ଯୁଦ୍ଧ କାଣ୍ଡ, ତାପରେ ଉତ୍ତରାକାଣ୍ଡ, ତାପରେ ତାଙ୍କର ରଚନା ଶୈଳୀ ତାଙ୍କର ହେଉଛି ଦାଣ୍ଡି ବୃତ୍ତରେ ରଚିତ ଜଗମୋହନ ରାମାୟଣ। ରଚନାର କିଛି କିଛି ଆଲୋଚନା। ଭାବ ସମୁଦ୍ର, ଏହା ଏକ ଅନ୍ୟ ସାଧାରଣ ଭକ୍ତିରସାତ୍ମକ ଗ୍ରନ୍ଥ ବଳରାମ ଦାସଙ୍କ ଭାବ ସମୁଦ୍ର। ଭକ୍ତ ଓ ଭଗବାନଙ୍କର ଅଭେଦ ସମ୍ପର୍କ ଏଥିରେ ରୂପାୟିତ। ଏକଦା ରଥଯାତ୍ରା ଦିନ କବି ନନ୍ଦିଘୋଷ ରଥ ଉପରକୁ ଉଠିଛନ୍ତି। କେତେଜଣ ଈର୍ଷାଳୁ ସେବକ ତାଙ୍କୁ ଅପମାନିତ କରି ରଥରୁ ଓହ୍ଲାଇ ଦେଇଛନ୍ତି। ଗଭୀର ଦୁଃଖର ସହିତ କବି ସମୁଦ୍ର କୂଳକୁ ଯାଇ ବାଙ୍କି ମୁହାଣ ନିକଟରେ ବାଲିରେ ତିନିଟି ରଥ ତିଆରି କରିଛନ୍ତି। ଯେତେବେଳେ ତାଙ୍କୁ ରଥରୁ ତଡ଼ି ଦେଇଛନ୍ତି ଈର୍ଷାଳୁ ଭକ୍ତମାନେ, ସେ ସେତେବେଳେ ଯେଉଁ ସମୁଦ୍ର କୂଳକୁ ଯାଇ ବାଲି ସମୁଦ୍ର କୂଳକୁ ଯାଇ ବାଙ୍କି ମୁହାଣ ନିକଟରେ ବାଲିରେ ତିନିଟି ରଥ ତିଆରି କରିଛନ୍ତି। ତାଙ୍କ ଅପମାନ ପାଇଁ ସେ ଜଗନ୍ନାଥଙ୍କୁ ଦୋଷୀ ସାବ୍ୟସ୍ତ କରି ଧିକ୍କାର କରିଛନ୍ତି। ଯେହେତୁ ସେଠୁ ଅପମାନ ପାଇଁ ପଳେଇ ଆସିଛନ୍ତି, ତାଙ୍କ ଅପମାନର ପ୍ରତିଶୋଧ ନେବା ନିମିତ୍ତ ନନ୍ଦିଘୋଷ ରଥ ତ୍ୟାଗ କରି ସେହି ବାଲି ରଥରେ ବିଜେ କରିବା ପାଇଁ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଏଣେ ସମସ୍ତେ ଚେଷ୍ଟା ସତ୍ତ୍ୱେ ବଡ଼ଦାଣ୍ଡରେ ନନ୍ଦିଘୋଷ ରଥ ଆଦୌ ଗଡ଼ି ନାହିଁ। ଯେହେତୁ ପଳେଇ ଆସି ଠାକୁରଙ୍କୁ ଅପମାନିତ କରିଛନ୍ତି, ରଥ ବି ଗଡ଼ିନି। ରାଜା ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି। ଜଗନ୍ନାଥ ଏହାର କାରଣ ସ୍ୱପ୍ନରେ ଜଣାଇଛନ୍ତି, ତାପରେ ରାଜାଙ୍କୁ ଜଣାଇଛନ୍ତି। ତାପରେ ରାଜା କବିଙ୍କ ନିକଟକୁ ଯାଇଛନ୍ତି ଏବଂ ନିଜର ଦୋଷ ନିମନ୍ତେ କ୍ଷମା ପ୍ରାର୍ଥନା କରିଛନ୍ତି। ଏହାପରେ ନନ୍ଦିଘୋଷ ରଥ ଆଗକୁ ମାଡ଼ି ଚାଲିଛି। ଏ ଗ୍ରନ୍ଥଟି 748 ପଦ ବିଶିଷ୍ଟ। ଏହାର ଭାଷା ସରଳ ହେତୁ ସର୍ବଜନ ବୋଧ। ତାପରେ ତାଙ୍କର ବଟ ଅବକାଶ। ତାପରେ ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ବିଷୟବସ୍ତୁ ଆମେ ଜାଣିଛୁ। ବଳରାମ ଦାସଙ୍କର ଏହି ଗ୍ରନ୍ଥଟି ଲୋକପ୍ରିୟ। ମହାଲକ୍ଷ୍ମୀଙ୍କର ମହାତ୍ମା ଓ ତାଙ୍କ ପୂଜାର ବୈଶିଷ୍ଟ୍ୟ ଏଥିରେ ବର୍ଣ୍ଣିତ ଥାଏ। ଲକ୍ଷ୍ମୀ ପୁରାଣର ବିଷୟବସ୍ତୁ ତ ଆମେ ଜାଣିଛୁ, ଘରେ ଘରେ ପ୍ରତି ଗୁରୁବାର ବା ମାଣବସାରେ ଏହା ବୋଲାଯାଏ। ଏହା ଥିଲା ବଳରାମ ଦାସଙ୍କ ରଚନାବଳୀ, ତାଙ୍କର ଜୀବନୀ ବିଷୟରେ ବା ତାଙ୍କର ରଚନା କରିଥିବା କେତୋଟି ପୁସ୍ତକର ମୁଁ ଆଲୋଚନା କରିଛି। ଯେତିକି ପୁସ୍ତକ ମୋ ପାଖରେ ଥିଲା ତାଙ୍କର ଆଲୋଚନା, ମୁଁ ତାକୁ ଆଲୋଚନା କରିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାପରେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।